ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜି। ତ ଆଜି ମୁଁ ଗୋଟେ ଆପଣମାନଙ୍କୁ ଉଖୁଡ଼ାର ପାଗ ଦେଖେଇବି। ତ ଭଗବାନଙ୍କ ପାଖରେ ଯେଉଁଟା ଲାଗେ ତ ସେଇଟା ହିଁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ପାରିବେ ସେୟାର ବି କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଉଖୁଡ଼ା ବନେଇବା ପାଇଁ ସାମଗ୍ରୀ: କିଛି ଲିଆ, ଛୋଟ ଛୋଟ କାଟିଥିବା ନଡ଼ିଆ, ଭେଲି ଗୁଡ଼ ଆଉ ଘିଅ। ତ ଗୋଟେ କଡ଼େଇରେ ଘିଅ 2-3 ଚାମଚ ମୁଁ ଦେଇଦେଇଛି। ତାପରେ ନଡ଼ିଆକୁ ଫ୍ରାଏ କରିଦେଇଛି। ତ ନଡ଼ିଆ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିଛି। ତ ଦେଖନ୍ତୁ, ନଡ଼ିଆ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମର ପ୍ରସ୍ତୁତ ହେଇଯାଇଛି। ତ ତାକୁ ଆମେ କାଢ଼ିଦେବା କଡ଼େଇରୁ। ତ ସେଇ କଡ଼େଇରେ ଆମେ ଭେଲି ଗୁଡ଼ ଦେଇଦେବା ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇଦେବା ସେଥିରେ ମେଲ୍ଟ ହେବା ପାଇଁ। ତ ଆମେ ଗୋଟେ ବାଉଲରେ ପାଣି ନେଇଯିବା, ସେଇଥିରେ ଭେଲି ଗୁଡ଼କୁ ଅଳ୍ପ ଟିକେ ଦେବା। ତ ଆମର ପାଗ ଠିକ୍ ଅଛି କି ନାହିଁ ଜାଣିବା। ତ ଆମର ପାଗ ଠିକ୍ ଅଛି, ଦେଖନ୍ତୁ ପାଣିରୁ କେମିତି ଛାଡ଼ି ଯାଉଛି। ତ ଭେଲି ଗୁଡ଼ରେ ଆମେ ନଡ଼ିଆ ଦେଇଦେବା, ତାକୁ ଭଲସେ ଗୋଳେଇ ଦେବା। ତାପରେ ଲିଆକୁ ଦେଇଦେବା, ଭଲ ଭାବରେ ଗୋଳାଗୋଳି କରିଦେବା। ତ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ବାସ୍ନା ବି ହେଉଥିଲା। ତ ପୁରା ଗୋଟି ଗୋଟି ହେଇଥିଲା। ତ ଏଇଟା ବହୁତ ଦିନ ଯାକେ ଆମେ ରଖି ବି ପାରିବା। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ବାଏ।